ସୁପର ଓଭରରେ ଭାରତର ବମ୍ପର ବିଜୟ। ହିଟମ୍ୟାନଙ୍କ ହିଟ୍ ସଟ୍ ବଳରେ ଭାରତ ଆଜି ଟି-20ରେ ଅକ୍ତିଆର କରିଛି ଏବଂ ସିରିଜ୍ ମଧ୍ୟ କବ୍ଜା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟି-20ରେ ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ସୁପର ଓଭରରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ 3-0ରେ ଟି-20 ସିରିଜକୁ କବ୍ଜା କରିଛି। ସୁପର ଓଭରରେ ଛକା ମାରି ରୋହିତ ଶର୍ମା ଭାରତୀୟ ଦଳକୁ ଜିତାଇ ଦେଇଛନ୍ତି। ସୁପର ଓଭରରେ ଘରୋଇ ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ କରାଯାଇଥିଲା 18 ରନ୍ର ବିଜୟ ଲକ୍ଷ୍ୟ ରହି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା। ଗୋଟିଏ ପଟେ ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଦମଦାର ଇନିଂସ ଖେଳିଥିଲେ। ଦୁହିଁଙ୍କ ମଧ୍ୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଦୁଇ ବଲ୍ରେ ଶେଷରେ 10 ରନ୍ ଆବଶ୍ୟକତା ପଡ଼ୁଥିଲା। ରୋହିତ ଶର୍ମା ଦୁଇଟି ବଲ୍, ଶେଷ ବଲ୍ରେ ମଧ୍ୟ ଦୁଇଟି ବିଶାଳ ଛକା ମାରି ଭାରତକୁ ବିଜୟ ହାସଲ କରିଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ କଥା ଆସୁଛି, ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ମଧ୍ୟ ବ୍ୟାଟିଂ ବୋଲିଂର ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ଗୋଟେ ପଟେ ରୋହିତ ଶର୍ମା ମଧ୍ୟ ଓପନିଂରେ ଦମଦାର ଇନିଂସ ଖେଳିଥିଲେ। ଗୋଟିଏ ପଟେ ଭାରତ ମଧ୍ୟ ବଡ଼ ଟାର୍ଗେଟ ଦେଇଥିଲା। କିନ୍ତୁ ଅନ୍ୟପଟେ ଭାରତର ବୋଲର ଆଜି ମଧ୍ୟ ସେଭଳି କିଛି ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ବିଶାଳ ସ୍କୋର ଅଭିମୁଖେ ମଧ୍ୟ ନ୍ୟୁଜିଲାଣ୍ଡ ଯାଇଥିଲା ଏବଂ ଶେଷ ଓଭରରେ ମହମ୍ମଦ ସାମିଙ୍କର ଏବଂ ମାପଚୁପ ବୋଲିଂ ଫଳରେ ଭାରତ ମଧ୍ୟ ସେ ମ୍ୟାଚ୍ଟିକୁ ଟାଇ କରିଥିଲା। ଫଳରେ ସୁପର ଓଭର ମଧ୍ୟ ହୋଇଥିଲା। ଅନ୍ୟପଟେ ଭାରତ ମଧ୍ୟ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିଛି। କିନ୍ତୁ କଥା ଆସୁଛି, ଯେତେବେଳେ ନ୍ୟୁଜିଲାଣ୍ଡ ଭାରତକୁ ଯେତେବେଳେ ସେମିଫାଇନାଲ ମ୍ୟାଚ୍ରେ ବିଶ୍ୱକପ୍ରେ ଭାରତକୁ ବିଦାୟ ଦେଇଥିଲା, କିନ୍ତୁ ଆଜି ଭାରତ ତାର ବଦଲା ନେଇଛି ଏବଂ ଟି-20ର ସିରିଜ୍ ମଧ୍ୟ କବ୍ଜା କରିଛି। 5-0 ମ୍ୟାଚ୍କୁ 3-0ରେ ମଧ୍ୟ ଜିତି ସାରିଛି ଟିମ୍ ଇଣ୍ଡିଆ ଏବଂ ଅନ୍ୟପଟେ ରୋହିତ ଶର୍ମାଙ୍କୁ ମଧ୍ୟ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଛି। ଏହାରି ଭିତରେ ଯେ କଥା ଆସୁଛି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ କର ବା ମର ସ୍ଥିତିରେ ଦୁଇ ଟିମ୍ ଥିଲେ, ଗୋଟିଏ ପଟେ ଭାରତ କିଭଳି ଚାହୁଁଥିଲା ସିରିଜ୍ ଜିତିବ ଏବଂ ଆଜିର ମ୍ୟାଚ୍କୁ କବ୍ଜା କରିବ, ଅନ୍ୟପଟେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ଆଜି ଏକ କଡ଼ା ଟକ୍କର ଦେଇଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ଏବଂ ଗୋଟେ ପଟେ ଲୋକେଶ ରାହୁଲ, ତା ସହିତ ରୋହିତ ଶର୍ମା ମଧ୍ୟ ଏକ ବଡ଼ ଭାଗିଦାରୀ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। କିନ୍ତୁ ଶେଷ ପର୍ଯ୍ୟନ୍ତ ବିରାଟ କୋହଲି ମଧ୍ୟ ଏକ ଦମଦାର ଇନିଂସ ଖେଳିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ମଧ୍ୟ ଏକ ବିଶାଳ ସ୍କୋର ମଧ୍ୟ ଟାର୍ଗେଟ ଦେଲା। କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା, ପ୍ରଥମରୁ ହିଁ ଭାରତର ବୋଲରଙ୍କ ମଧ୍ୟ ଆକ୍ରମଣ ଆରମ୍ଭ କରିଥିଲେ। ଗୋଟିଏ ପଟେ ମଧ୍ୟ ରସ୍ ଟେଲର କଥା କୁହାଯାଉ, ଗୋଟେ ଦମଦାର ଇନିଂସ ଖେଳିଥିଲେ। ଶେଷ ମୁହୂର୍ତ୍ତରେ ଭାରତ ମଧ୍ୟ ଏ ମ୍ୟାଚ୍କୁ କବ୍ଜା କରିଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ନ୍ୟୁଜ୍ ରୁମ୍ରେ କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ଭାରତ ଗୋଟେ ବିଶ୍ୱକପ୍ର ବଦଲା ନେଇଛି, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହିଟମ୍ୟାନଙ୍କ କଥା କୁହାଯାଉଛି ଏବଂ ଶେଷ ଦୁଇଟି ବଲ୍ରେ ଯେତେବେଳେ 10 ରନ୍ ଆବଶ୍ୟକ ପଡ଼ୁଥିଲା, ସେତେବେଳେ ଦୁଇଟି ବଡ଼ ସଟ୍ ମଧ୍ୟ ମାରିଥିଲେ। ଦୁଇଟି ବିଶାଳକାୟ ଛକା ମାରି ଭାରତକୁ ମଧ୍ୟ ବିଜୟ ହାସଲ କରିଥିଲେ। କଳିଙ୍ଗ।
ଯଦି ମୁଁ କହି ରଖିବାକୁ ଚାହୁଁଛି, ଆପଣ ଦ୍ୱିତୀୟ ଦିନିକିଆରେ ଯେତେବେଳେ ଭାରତ ବିଜୟ ଲାଭ କରିଥିଲା, ଆପଣ କହିଥିଲେ ଯେ ଭାରତ ପ୍ରତିଶୋଧ ନେଇଛି। କିନ୍ତୁ ଆଜି ଜ୍ୟୋତି ପ୍ରକୃତ ପ୍ରତିଶୋଧ ନେଇଛି ଭାରତ ନ୍ୟୁଜିଲାଣ୍ଡ ମାଟିରେ। ନ୍ୟୁଜିଲାଣ୍ଡକୁ ପ୍ରଥମ ଥର ପାଇଁ ସିରିଜ୍ ହରାଇଛି ନ୍ୟୁଜିଲାଣ୍ଡ ମାଟିରେ ଟି-20ର ସିରିଜ୍। ଏବଂ ଯାହା ଆପଣ କହୁଥିଲେ, ହିଟମ୍ୟାନ୍ ରୋହିତ ଶର୍ମା ଯେତେବେଳେ ପ୍ରଥମ ବଲ୍ ଫେସ୍ କଲେ, ଆପଣ ଦେଖିପାରୁଥିବେ ସେ ଫ୍ରଣ୍ଟ ଫୁଟ୍ରେ ତାଙ୍କ ଗୋଡ଼ ନେଇଥିଲେ ଏବଂ ଡିଫେନ୍ସ କରିଥିଲେ ଏବଂ ସେଇଠୁ ଜଣାପଡ଼ୁଥିଲା ତାଙ୍କ ବ୍ୟାଟିଂ ଆପ୍ରୋଚରୁ ଯେ ଆଜି ହିଟମ୍ୟାନଙ୍କ ବ୍ୟାଟ୍ରୁ ରନ୍ ବାହାରିବ ଆଜି। ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ମଧ୍ୟ ରନ୍ ବର୍ଷା ହେଇଥିଲା। ଅର୍ଦ୍ଧଶତକ ହାସଲ କରିଥିଲେ, 65 ରନ୍ କରିଥିଲେ। ଏବଂ ଯଦି ଫେରିବା, ଆପଣ ଯାହା କହିଲେ ସୁପର ଓଭର, ତେବେ ସୁପର ଓଭର ମ୍ୟାଚ୍ ଜ୍ୟୋତି କ'ଣ ପାଇଁ ହେଲା? ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଆମ ହାତରୁ ମ୍ୟାଚ୍ ଖସି ଖସି ଯାଉଥିଲା, ମହମ୍ମଦ ସାମି ଯେତେବେଳେ ବୋଲିଂ କରିଥିଲେ, ମହମ୍ମଦ ସାମିଙ୍କର ଲାଷ୍ଟ ଓଭରର ସେଇ ଦୁଇଟି ବଲ୍, ବର୍ତ୍ତମାନ ସମୟରେ ସୁପର ଓଭର ଖେଳାଯାଇଥିଲା ଯେ ଦୁଇଟି ବଲ୍ ବାଉନ୍ସର ମାରିଥିଲେ ଏବଂ ଦୁଇଟି ଯାକ ବଲ୍ ମଧ୍ୟ ମିସ୍ ହେଇଥିଲା, ଯାହାଫଳରେ କି ଆମେ ସୁପର ଓଭର ଯାଇଥିଲୁ। ଏବଂ ସୁପରମ୍ୟାନ୍ ଅନଡାଉଟଫୁଲି ଆମେ କହିପାରିବା ଯେହେତୁ ରୋହିତ ଶର୍ମା ହିଟମ୍ୟାନଙ୍କର ଅବଦାନ ରହିଛି ଏବଂ ହିଟମ୍ୟାନ୍ ସେ ଯେଉଁ ଦୁଇଟା ଛକା ମାରିଛନ୍ତି, ଛକା ବଦଳରେ ଆମେ ମ୍ୟାଚ୍ ଜିତିଛୁ। କିନ୍ତୁ ପ୍ରଶଂସାର ସେ ଅଛି ନିଶ୍ଚିତ ଭାବେ ଯିବ ମହମ୍ମଦ ସାମିକୁ। ସାମିଙ୍କ ପାଖରେ କିଛି ନାହିଁ କମି, ସେଥିପାଇଁ ସେ ମହମ୍ମଦ ସାମି ଏବଂ ଆଜି ସେ ପ୍ରୁଭ୍ କରିଛନ୍ତି ଜଣେ ଅଭିଜ୍ଞ ବୋଲର ଯେ କେତେ ପ୍ରଭାବିତ କରିପାରିବ ଟିମ୍ରେ, ଲାଷ୍ଟ ମୁମେଣ୍ଟରେ ବୋଲିଂ କରିବ। ଆପଣ ଦେଖନ୍ତୁ, ଶାର୍ଦୁଲ ଠାକୁରଙ୍କୁ ଭରସା କରିପାରିଲେନି ବିରାଟ କୋହଲି। 3 ଓଭରରେ 21 ରନ୍ ଦେଇଥିଲେ ଶାର୍ଦୁଲ ଠାକୁର, କିନ୍ତୁ ବିରାଟ କୋହଲି ମହମ୍ମଦ ସାମିଙ୍କ ପାଖକୁ ଯାଇଥିଲେ ଏବଂ ସାମିଙ୍କୁ ବଲ୍ ଧରିଥିଲେ ଏବଂ ସାମି ମଧ୍ୟ ତାକୁ ଠିକ୍ କରିଥିଲେ। ଆପଣ ବ୍ୟାଟିଂ କଥା ଯେତେବେଳେ ଆମେ କହିବା ଯେ ରୋହିତ ଶର୍ମା, କେଏଲ୍ ରାହୁଲ ଯେତେବେଳେ ପ୍ରଥମେ ବ୍ୟାଟିଂ କଲେ, ଆମେ ଲାଗୁଥିଲା ଯେ ଯେଉଁ ଭଳିଆ ସଟ୍ ରୋହିତ ଶର୍ମା ଖେଳି ଚାଲିଥିଲେ ଯେ ଭାରତ ନିଶ୍ଚିତ ଭାବେ 200 ରନ୍ ପାଖାପାଖି କରିଦେବ। କିନ୍ତୁ ଫିଲ୍ଡରେ ଆମେ ଯଦି ଦେଖିବା, ପିଚ୍ ସ୍ପିନରକୁ ସୁହାଇଲା ଭଳିଆ ପିଚ୍ ପ୍ରସ୍ତୁତ କରାଯାଇଥିଲା। ସ୍ପିନର ମଧ୍ୟ ଇସ୍
କିନ୍ତୁ କଳିଙ୍ଗଶ୍ରୀ, ଯେତେବେଳେ କୁହାଯାଉଛି ସୁପର ଓଭର କଥା, ଯେତେବେଳେ 18 ରନ୍ ଆବଶ୍ୟକତା କରୁଥିଲା ଏବଂ ପ୍ରଥମ ଦୁଇଟି ବଲ୍ ଯେତେବେଳେ ରୋହିତ ଶର୍ମା ସମ୍ମୁଖୀନ ହେଇଥିଲେ, ସେତେବେଳେ ମଧ୍ୟ ଗୋଟେ ପଟେ ସିଙ୍ଗଲ ରନ୍ ନେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏବଂ 2 ରନ୍ ନେଇଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍କୁ ନେଇ 2 ବଲ୍ରେ ଯେତେବେଳେ 10 ରନ୍ ଆବଶ୍ୟକ ଥିଲା, ସେତେବେଳେ ସାଉଦିଙ୍କୁ ସିଧାସଳଖ ଟେକିଥିଲେ ଏବଂ ଲଙ୍ଗରରେ ମଧ୍ୟ ବଡ଼ ବଡ଼ ଛକା ମାରିଥିଲେ। ଶେଷ ମୁହୂର୍ତ୍ତରେ ଯେତେବେଳେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କର ହାର୍ଟବିଟ୍ ବଢ଼ୁଥିଲା, ସେହି ସମୟରେ ଦମଦାର ଇନିଂସ ଖେଳିବା, ଭାରତକୁ ବିଜୟ ହାସଲ କରିବା, ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ଆଜି ରୋହିତ ଶର୍ମାକୁ ଯାଉଛି।
ଦେଖନ୍ତୁ, ରୋହିତ ଶର୍ମାଙ୍କ ଯେଉଁ ଷ୍ଟେଟମେଣ୍ଟ ଏଠି ଆସିଛି ଯେ ରୋହିତ ଶର୍ମା କେବେ ସୁପର ଓଭର ଫେସ୍ କରିନଥିଲା କି ଭାରତ କେବେ ସୁପର ଓଭର ଖେଳିନଥିଲା। ଆଜି ପ୍ରଥମ ଥର ପାଇଁ ଭାରତ ସୁପର ଓଭର ଖେଳିଲା ଏବଂ ମ୍ୟାଚ୍ ମଧ୍ୟ ଜିତିଲା। ଆପଣ ଯେଉଁ ରୋହିତ ଶର୍ମା କଥା କହିଲେ ଯେ ଯଦି ଆପଣ ଦେଖିବେ, ଲାଷ୍ଟ ଦୁଇଟା ବଲ୍ ଯେଉଁ ଆମକୁ 10 ରନ୍ ଦରକାର ଥିଲା, ଆପଣ ଦେଖିବେ ଯେ ଟିମ୍ ସାଉଦି ଏବଂ ବିରାଟ କୋହଲି ଏମାନଙ୍କୁ, ରୋହିତ ଶର୍ମା ଏମାନଙ୍କୁ ନେଇକି ଗୋଟେ କମ୍ପାରିଜନ୍ କରାଯାଉଥିଲା ଯେ ମ୍ୟାଚ୍ରେ ରୋହିତ ଶର୍ମା କ୍ଲିକ୍ କରିପାରୁନାହାନ୍ତି, ସାଉଦିଙ୍କ ବଲ୍ ଖେଳିପାରୁନାହାନ୍ତି। ଦ୍ୱିତୀୟ ଟି20ରେ ସାଉଦି ମଧ୍ୟ ତାଙ୍କୁ ୱିକେଟ୍ ନେଇଥିଲେ, କିନ୍ତୁ ଆଜି ତାକୁ ଭୁଲ ପ୍ରମାଣିତ କରିଛନ୍ତି। ଯେତେବେଳେ ସାଉଦି ଏକ୍ସପ୍ରେସନ୍ ଆପଣ ଦେଖିବେ ଯେ ବୋଲିଂ କଲା ପୂର୍ବରୁ ଟିକେ ନର୍ଭସ୍ ଥିଲେ। ଏଠି ବ୍ୟାଟ୍ସମ୍ୟାନ୍ ନର୍ଭସ୍ ହେଇନାହାନ୍ତି, ଏଠି ବୋଲର ନର୍ଭସ୍ ହେଇଛନ୍ତି। ଟିମ୍ ସାଉଦି ଜଣେ ଅଭିଜ୍ଞ ବୋଲର କିୱି ଦଳର, କିନ୍ତୁ ଯେତେବେଳେ ସେ ଛକାଟି ଖାଇଲେ ଏବଂ ଲାଷ୍ଟ ବଲ୍ ସେ ଛକା ଦରକାର ଥିଲା, ଆମେ ଭାବୁଥିଲେ ଯେ ହୁଏତ ସାଉଦି ବାଉନ୍ସର ପକେଇବେ ନହେଲେ ୟର୍କର ପକେଇବେ, କିନ୍ତୁ ସାଉଦି ଯେଉଁ ବଲ୍ ପକେଇଥିଲେ ତାକୁ ରୋହିତ ଶର୍ମା ବାଉଣ୍ଡ୍ରି ପାର କରିଥିଲେ ଏବଂ ଛକା ମଧ୍ୟ ହାସଲ କରିଥିଲେ। ଏବଂ ବଡ଼ କଥା ଏଠି ସୂଚନା ଦେବାକୁ ଚାହୁଁଛି ଯେ ଯେତେବେଳେ ବିରାଟ କୋହଲି ଅଧିନାୟକ କହିଛନ୍ତି ଯେ ଆମ ଦଳରେ ଅଛନ୍ତି, ଆମ ବେଷ୍ଟ ଷ୍ଟ୍ରେଙ୍ଥ ଯେଉଁ ଅଛନ୍ତି, ନବଦୀପ ସାଇନି ହୁଅନ୍ତୁ, ଏମାନେ ମଧ୍ୟ ବସିଛନ୍ତି, ସଞ୍ଜୁ ସାମସନ ବସିଛନ୍ତି, ଚତୁର୍ଥ ଟି20ରେ ଏମାନଙ୍କୁ ନିଶ୍ଚିତ ଭାବେ ସୁଯୋଗ ମିଳିବ, ତ ଏଠି ସ୍ପଷ୍ଟ କରିଛନ୍ତି। ଏବଂ ଆଜିର ମ୍ୟାଚ୍ରେ ଅନଡାଉଟଫୁଲି ଜ୍ୟୋତି, ରୋହିତ ଶର୍ମା ଏବଂ ମହମ୍ମଦ ସାମି ଛାଇ ଯାଇଛନ୍ତି।
ନିଶ୍ଚିତ ଭାବରେ କଳିଙ୍ଗଶ୍ରୀ, ଏହାର ଭିତରେ ଭାରତୀୟ ଟିମ୍ ପାଇଁ ଆଉ ଏକ ଇତିହାସ ମଧ୍ୟ ଯୋଡ଼ି ଯାଇଛି ଯେ ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଟି20 ସିରିଜ୍ ମଧ୍ୟ ବିଜୟ ହାସଲ କରିଛି ବିରାଟ ବାହିନୀ। ଅନ୍ୟପଟେ ରୋହିତ ଶର୍ମାଙ୍କୁ ନେଇ ମଧ୍ୟ ଏବେଠୁ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ତମାମ ଆଲୋଚନା।